ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାଟଶାଳୀ ପଞ୍ଚାୟତ ଲିଙ୍ଗମଝୋଲା ଗାଁରେ ଦେଖାଦେଇଛି ହାତୀ ଆତଙ୍କ। ରାତି ଅଧରେ 10 ପଟିଆ ହାତୀ ଗାଁକୁ ପ୍ରବେଶ କରି ଘର ଭାଙ୍ଗିବା ସହ ଖାଦ୍ୟଶସ୍ୟ ଓ ଘରୋଇ ସାମଗ୍ରୀ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି। ଭୟଭୀତ ଅବସ୍ଥାରେ ଗାଁ ଲୋକେ ଘର ଛାଡ଼ି ପଳାଇ ଯାଇଥିଲେ। ସୂଚନା ଅନୁଯାୟୀ, ଗତ ରାତିରେ ପ୍ରାୟ 10ଟି ହାତୀର ଏକ ପଲ ଲିଙ୍ଗମଝୋଲ ଗାଁରେ ପଶିଥିଲା। ହାତୀମାନେ ଗାଁର କିଛି ଘର ଭାଙ୍ଗିବା ସହ ଘରେ ସଞ୍ଚିତ ରଖାଯାଇଥିବା ଧାନ ଓ ଅନ୍ୟାନ୍ୟ ଖାଦ୍ୟଶସ୍ୟ ନଷ୍ଟ କରିଦେଇଥିଲେ। ଏପରିକି ଘରେ ଥିବା ହାଣ୍ଡି ଡେକ୍ଚି ଚାପିଦେବା ସହ ସଂଗୃହୀତ ଆମ୍ବ ମଧ୍ୟ ନଷ୍ଟ କରିଥିବା ଜଣାପଡ଼ିଛି। ହାତୀର ଗର୍ଜନ ଓ ଉପଦ୍ରବ ଶୁଣି ଗାଁ ଲୋକେ ଭୟଭୀତ ହୋଇ ଘର ଛାଡ଼ି ଦୌଡ଼ି ପଳାଇଥିଲେ। ଫଳରେ ଏକ ବଡ଼ ଅଘଟଣରୁ ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା କୁହାଯାଇଛି। ଗାଁରେ ପୁଣି ଥରେ ହାତୀ ଆସିବା ଭୟରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ପରିବାରକୁ ସହାୟତା ଓ ହାତୀ ଘଉଡ଼ାଇବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଦାବି ହୋଇଛି।
ମା, କେତେ ଖଣ୍ଡ ହାତୀ ଆଇଥିଲା ମା? ତମେ କୋଉଠି ଥିଲ? କଣ ଅସୁବିଧା ହେଲା ମା?
ଆମେ ବାହାରେ ଶୋଇଥିଲୁ ଭାଇନା। ତାପରେ 12ଟା ରାତିରେ ପଳେଇ ଆସିଲେ। କେତେ 10 ନା କଣ ସିଆଡ଼େ ଥିଲେ। ଆଉ ଏଠି ଜଣେ ଆସିଥିଲେ, ଆମ୍ବ ସବୁ ଖାଇକି ଘର ସବୁ ହାଣ୍ଡି ସବୁ ମାଡ଼ିଦେଲା, ଭାଙ୍ଗିଦେଲା ଘର ଆଉ ପଳେଇଗଲା।
କଣ ମା,
ପଣସ ସବୁ ଖାଇକି।
କଣ ଆସିଥିଲା?
ହାତୀ।
କଣ କଣ ଖାଇଦେଲା ମା ସବୁ?
ଆମ୍ବ ଖାଇଲା, ପଣସ ଘର।
ସେଠି ତମେ ଘରୁ ଆଣିଥିଲ, ଘରକୁ ଆଣିଥିଲ?
ହଇ, ବାହାରେ ରଖିଥିଲୁ ଆମ୍ବ ଚିପିକି, ଆଉ ସେଟା ରଖିଥିଲୁ ଖାଇକି ଆଉ ଘରକୁ ଭାଙ୍ଗିଗଲା। ଆଉ ତାପରେ ପଳେଇଗଲା ସେ ପଣସ ଗଛରେ।
ତମମାନଙ୍କୁ କିଛି କରିନି? ତମେ କେମିତି ପଳେଇଲ?
ନାଇଁ ଭାଇନା, କିଛି କରିନାହିଁ, ଆମେ ଘରେ ଏକା ଥିଲୁ।
ନା କି ନା ବାପା?
ଆନ୍ଦ୍ରୁ କକା।
ତାପରେ କଣ ହେଲା? କୋଉଠି ତମେ ଶୋଇଥିଲ? କିଏ?
ଆମେ ବାର ଶୋଇଥିଲେ। ଆଜ୍ଞା, ଆଜି ଖରା ମାସ ନାଇଁ କି, ଖରା ମାସ ହେଲେ ବାର ଖାଲି ଶୋଇବା ଟାକା। ଏମିତି ଶୋଇଥିଲି ଯେ ସେ ପଣସ ଖାଇଥିଲେ। ପଣସ ଖାଇଦେଲା ପରେ ମୁଁ ଉଠେଇଲି। ଉଠେଇଲେ ପରେ ସେଟା ସେ ଅଧେ 10ଟା 11ଟା ସେଠି ରହିଥିଲେ।
କିଏ କଣ?
ହାତୀ। ସେଟା ଗୋଟେ ଆସି ଦେଇକରି ସବୁ ହାଣ୍ଡି କୁଣ୍ଡି ସବୁ ଚପେଇ ଦେଇକରି ଘର ଦୁଆର ସବୁ ଉଧରେଇଲେ।
ତମେ କଣ କଲ ଆଉ?
କଣ ନାହିଁ ଆଜ୍ଞା, ଘର ଭିତରେ ପଳେଇଲେ।
ତା କିଛି କରିନି?
ଲୋକଙ୍କୁ କିଛି କରିନଥିଲେ।
କେତେ ସମୟ ରହିଲା, କଣ ସବୁ?
12ଟା ରାତିରେ।
ପୁରା ହାତୀ ଆସିଲା?
10ଟା 11ଟା ହେଇଥିବ।
ଟିକକ ରେଲି ଆଜ୍ଞା।
କୋଉ ଗାଁ?
ଏ ଲିଙ୍ଗମଝୋଲା ଏକା।
କଣ ଅସୁବିଧା ହେଲା ରାତିରେ?
ରାତିରେ 12ଟା ବେଳରେ ହାତୀ ଆସିକରି ମାରି ଦେଇଥିଲା ଘର ଦ୍ୱାର ସବୁ। ଆମ୍ବ ଖାଉଛି, ଆମ୍ବ ସବୁ ବନରଟା ଆଣିକରି ଏଠି ରଖିଥିଲା, ସବୁ ଖାଇଦେଲା। ଏ ହାଣ୍ଡି କଣ୍ଡି ସବୁ ସାପି ଦେଇଛି, ସେ ଟିଣ ସବୁ ଝିକି ଦେଇଛି, ସଫା ସୁତୁରା ସବୁ ପଦି ପଟା ହେବେ ଫିଙ୍ଗି ଦେଇଛି।
ମୁଁ କିଛି କରିନି ନା? ତମେ କୋଉଠି ଥିଲ, କଣ କଲ?
ଏ ବାହାରେ ଶୋଇଥିଲୁ।
ଆସିଲାରୁ କଣ କଲ?
ହେଲେ ପଣସ ପଡିଲା ପାଇଁ ମୁଁ ଉଠିଲୁ।
ହାତୀ ଆସିଲା, ତମେ କୁଆଡେ ଗଲ?
ଘର ଭିତରେ ପଶିଲୁ।
ପଳେଇଲ?
ହଁ।
ରାୟଗଡ଼ା ବ୍ୟୁରୋ ହେଡ୍ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।